ଯେତେବେଳେ ନବନିର୍ମାଣ କୃଷକ ସଂଗଠନ ନାମରେ ସଂଗଠନ ଚାଲିଥିଲା, ସେତେବେଳେ ସରକାର ବିଭିନ୍ନ ସଭା ସମିତି ଶୋଭାଯାତ୍ରାକୁ ଅନୁମତି ଦେଉନଥିଲେ। ହେଲେ ଏବେ ଏହା ମୋ ଦଳରେ ପରିଣତ ହେବା ପରେ ବି ସମାନ ଅବସ୍ଥା। ଧାମନଗର ଉପନିର୍ବାଚନ ବେଳେ ନବନିର୍ମାଣ କୃଷକ ସଂଗଠନକୁ ଗୋଟିଏ ଥର ସୁଯୋଗ ଦେଇଥିଲା ପୋଲିସ। ହେଲେ ପରେ ଶୋଭାଯାତ୍ରାର ଅନୁମତି ଦେବାକୁ ମନା କରିଥିଲା ଏବଂ କହିଥିଲା, ନା, ଆପଣମାନେ ରାଜନୈତିକ ଦଳ ନୁହନ୍ତି, ଆପଣମାନେ ସଂଗଠନ, ତେଣୁ ଅନୁମତି ଦେଇ ହେବ ନାହିଁ। ପୁରା ଐତିହାସିକ ନିଷ୍ପତ୍ତି ନିଆଯାଇ ଏହା ଭିତରେ ମୋ ଦଳର କାର୍ଯ୍ୟକ୍ରମ ଗତିଶୀଳ ହେଲା। ହେଲେ ମୋ ଦଳ ଗଠନ ପରେ ବି ଆଶ୍ଚର୍ଯ୍ୟଜନକ ଭାବେ ଏହି ପ୍ରତିବନ୍ଧକ ଓ ବାରଣ। ସୂଚନାଯୋଗ୍ୟ ଯେ ଚାଷୀଙ୍କର ଏବଂ ଜଗନ୍ନାଥଙ୍କର ଅମୃତ ମଣୋହି ଜମି ବେଦାନ୍ତ କମ୍ପାନୀ ବିଶ୍ୱବିଦ୍ୟାଳୟ ପାଇଁ ଶାଗମାଛ ଦରରେ ସରକାର ଦେବା ପାଇଁ ସୁପ୍ରିମକୋର୍ଟ ଭୀଷଣ ଅସନ୍ତୋଷ ପ୍ରକାଶ କରି ରାୟ ଦେଇଥିଲେ। ଏଭଳିକି 12 ଏପ୍ରିଲ 2023 ରାୟରେ ହାଇକୋର୍ଟ ରାୟକୁ ସମର୍ଥନ କରି ଏହି 2006 ଚୁକ୍ତି ବେଆଇନ ବୋଲି ଦର୍ଶାଇଥିଲେ। ମକଦ୍ଦମା ଲଢ଼ୁଥିବା ଭାରତର ପ୍ରଖ୍ୟାତ ଜନବାଦୀ ଆଇନଜୀବୀ ପ୍ରଶାନ୍ତ ଭୂଷଣ ବେଦାନ୍ତ ବିରୋଧୀ ବିଜୟୀ ଶୋଭାଯାତ୍ରାକୁ ସମ୍ବୋଧିତ କରିବାକୁ ଓଡ଼ିଶା ଗସ୍ତ ସମୟରେ କହିଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କ ନାଁରେ ଏହି ମାମଲାରେ ମକଦ୍ଦମା କରିହେବ। ଏହାପରେ ପ୍ରଥମରୁ ବେଦାନ୍ତ ଆନ୍ଦୋଳନ ଆରମ୍ଭ କରିଥିବା ଏବଂ ଏବର ମୋ ଦଳର ନିଷ୍ପତ୍ତି କରିଥିଲା ବେଦାନ୍ତ ବିଶ୍ୱବିଦ୍ୟାଳୟ ଜମି ମାମଲାରେ ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ କ୍ୟାପିଟାଲ ଥାନାରେ ଏତଲା ଦିଆଯିବ। ମାତ୍ର ଏ ନେଇ ଯେତେବେଳେ ପ୍ରାରମ୍ଭିକ ପ୍ରସ୍ତୁତି ପୂର୍ବକ କଟକ ଭୁବନେଶ୍ୱର କମିଶନରେଟ୍ ପୁଲିସକୁ ଅନୁମତି ମଗାଗଲା, ସେତେବେଳେ ଟ୍ରାଫିକ୍ ଶୃଙ୍ଖଳା ଏବଂ ପୁରୁଣା ଅପରାଧିକ ମାମଲା ଦର୍ଶାଯାଇ ଏହି ଅନୁମତି ଆବେଦନକୁ ବାତିଲ କରିଦିଆଯାଇଥିଲା। ଆଜି ଏହି ଅନୁମତି ନ ଦେବା ନେଇ ମୋ ଦଳ ରାଜ୍ୟ କାର୍ଯ୍ୟାଳୟରେ ଦଳ କାର୍ଯ୍ୟକାରୀ ସଭାପତି ଅକ୍ଷୟ କୁମାର ଓଡ଼ିଶା ସରକାର ଏବଂ ପୁଲିସ ପ୍ରଶାସନ ଉପରେ ଭୟଙ୍କର ବର୍ଷିଛନ୍ତି। ସାମ୍ବାଦିକମାନଙ୍କୁ ସୂଚନା ଦେଇ ଶ୍ରୀ କୁମାର କହିଛନ୍ତି ଯେ ଓଡ଼ିଶାର ତାନାଶାହୀ ଶାସନ ଚାଲିଛି। ପୋଲିସ ଲୋକଙ୍କ ଧନଜୀବନ ସୁରକ୍ଷା କରିବା ପରିବର୍ତ୍ତେ ବିଜେଡି ସରକାରର ବୋଲକରା ସାଜି ଆଇନର ବିରୁଦ୍ଧାଚରଣ କରୁଛି। ସମ୍ବିଧାନର 19 ଧାରାରେ ଆମ ସମସ୍ତଙ୍କୁ ଶାନ୍ତିପୂର୍ଣ୍ଣ ବିକ୍ଷୋଭ ଶୋଭାଯାତ୍ରାର ଅଧିକାର ପ୍ରଦାନ କରାଯାଇଛି। ହେଲେ ଆମର ସାମ୍ବିଧାନିକ ଅଧିକାରକୁ ସମ୍ପୂର୍ଣ୍ଣ ହନନ କରାଯାଉଛି। ଆମେ ଏହାର ଦୃଢ଼ ପ୍ରତିବାଦ ଓ ପ୍ରତିରୋଧ କରିବା ସହ ନିନ୍ଦା କରୁଛୁ। ଗଣତାନ୍ତ୍ରିକ ପଦ୍ଧତିରେ ନିର୍ବାଚିତ ସରକାର ବାରମ୍ବାର ଅଗଣତାନ୍ତ୍ରିକ ନିଷ୍ପତ୍ତିମାନ ନେଉଛନ୍ତି। ଏହା ବରଦାସ୍ତ କରାଯିବ ନାହିଁ। ଜଗନ୍ନାଥଙ୍କର ଅମୃତମଣୋହି ସମ୍ପତ୍ତି ଓ ଚାଷୀଙ୍କ ସମ୍ପତ୍ତି ସହ ଦୁଇ ଦୁଇଟି ନଈ ଓ ଅଭୟାରଣ୍ୟ ଜଙ୍ଗଲ ଥିବା ଜମିକୁ ଆଇନକୁ ମୋଡ଼ି ମକଚି ରାତି ଅଧିଆ ଗୋଟିଏ ଘରୋଇ କମ୍ପାନୀକୁ ଟେକିଦେଲା ବେଳେ ରାଜ୍ୟ ଆଇନ କାନୁନ କେଉଁଠି ଥିଲା? ଏତେ ସବୁ କାରନାମାର ମୁଖ୍ୟ କାର୍ପଟଦାର ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଯିଏକି ବାରମ୍ବାର କହନ୍ତି ଆଇନ ତାର ନିଜ ବାଟରେ ଯିବ। କିନ୍ତୁ ବେଦାନ୍ତ ବିଶ୍ୱବିଦ୍ୟାଳୟ ଜମି ଲିଜ୍ ମାମଲାରେ ଆଇନକୁ ବାଟବଣା କରିଦିଆଯାଇଥିଲା କାହିଁକି? ବିଗତ ଦିନର ବହୁ ପ୍ରତିବାଦ ଓ ପ୍ରତିରୋଧରେ ଆମେ ଅହିଂସକ ଶାନ୍ତିପୂର୍ଣ୍ଣ ରାସ୍ତାରେ ଉପାୟକୁ ଆପଣେଇଛୁ। ଏବେ ଏହି ଅହିଂସକ ଓ ଶାନ୍ତିପୂର୍ଣ୍ଣ ଉପାୟରେ ଆମେ ମୁଖ୍ୟମନ୍ତ୍ରୀଙ୍କ ନାମରେ କ୍ୟାପିଟାଲ ଥାନାରେ ଏତଲା ଦେବୁ। ମୁଖ୍ୟମନ୍ତ୍ରୀଙ୍କ ଧଳା କୁର୍ତ୍ତା ତଳେ କେତେ କଳାକାରନାମା ଅଙ୍ଗାର ସବୁ ଗଚ୍ଛିତ ହୋଇ ରହିଛି, ତା ଓଡ଼ିଶାବାସୀ ଜଣାଇବୁ। ଲାଲୁ ଯାଦବ, ଜୟଲଳିତା, ଚୌତାଲା ଭଳି ଆଇନର କାର୍ଯ୍ୟାନୁଷ୍ଠାନ ଶିକାର ହୋଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନଙ୍କୁ ଏହି ରାସ୍ତାରେ ଦେଖାଇଦେବୁ। ଏହିଭଳି ରାଜ୍ୟର ଯେଉଁ ଆଇନ କାନୁନ ଆମର ବିବେକ ଅନୁମୋଦିତ କାନୁନ ବା ଈଶ୍ୱରୀୟ କାନୁନକୁ ଭାଙ୍ଗି ଦେଉଛି, ଆମେ ଈଶ୍ୱରୀୟ କାନୁନକୁ ସ୍ୱୀକାର କରି ସବିନୟ ଆଇନ ଅମାନ୍ୟ ମାଧ୍ୟମରେ ତାର ବିରୋଧ କରିବୁ। ଆଜିର ସାମ୍ବାଦିକ ସମ୍ମିଳନୀରେ ଅନ୍ୟମାନଙ୍କ ମଧ୍ୟରେ ଦଳର ସଂଯୋଜକ କ୍ଷୀରୋଦ ରାଉତ, ମହାସଚିବ ପ୍ରଦୀପ ପ୍ରଧାନ, ପ୍ରଚାର କମିଟି ଅଧ୍ୟକ୍ଷ ଶେଷଦେବ ନନ୍ଦ, ସାଧାରଣ ସମ୍ପାଦକ ଅଶୋକ ମହାନ୍ତି, ଉମାକାନ୍ତ ଭରତ, ରଶ୍ମିରଞ୍ଜନ ସ୍ୱାଇଁ, କୋଷାଧ୍ୟକ୍ଷ ନିମାଇ ରାୟ ଉପସ୍ଥିତ ଥିଲେ।
1000 ଏକର ଯେଉଁ ବେଆଇନ ଭାବରେ ଜମି ଦେଇ ଦେଇଛନ୍ତି ବେଦାନ୍ତକୁ, ତାକୁ ନେଇକିରି ଇଏ ଯେଉଁ ବେଆଇନ କଥା ଆକୁ ନେଇକିରି ସରକାର କରିଛନ୍ତି, ମାନେ ନବୀନ ପଟ୍ଟନାୟକ ମୁଖ୍ୟ ରୂପରେ, ମୁଖ୍ୟମନ୍ତ୍ରୀ ମୁଖ୍ୟ ରୂପରେ ଏଥିପାଇଁ ଦାୟୀ। ଯେଉଁ ଏଗ୍ରିମେଣ୍ଟ ହେଇ ଯେଉଁ ଚୁକ୍ତି ହେଇଛି ଏବଂ ଏ ଚୁକ୍ତିଟା ଯେଉଁ ସେକ୍ରେଟେରିଏଟ୍ ହେଲା ଏବଂ ଏଇଥିପାଇଁ ଆମେ ନିଷ୍ପତ୍ତି କଲୁ, ଯଦି ସରକାର ଏ ଜମିକି ଦେଇଛନ୍ତି, ସୁପ୍ରିମକୋର୍ଟ କହୁଛନ୍ତି ବେଆଇନ ଏବଂ ବଳିଷ୍ଠ ଓକିଲ ପ୍ରଶାନ୍ତ ଭୂଷଣ କିଛି ଦିନ ତଳେ ଆସିଥିଲେ ପୁରୀରେ, କହିକିରି ଗଲେ ଯେ ଆ ପାଇଁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଦାୟୀ ଓ ମୁଖ୍ୟମନ୍ତ୍ରୀ ବିରୁଦ୍ଧରେ କେସ୍ ହେବା ଉଚିତ।
ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଏଫଆଇଆର୍ ରାଲି 17, 18 ତାରିଖ। ଆମେ ଏକ ଛୋଟ ରାଜନୈତିକ ଦଳ ମୋ ଦଳ ତରଫରୁ ଅନିଲ ଅଗ୍ରୱାଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ପୁରୀରେ ହେବାକୁ ଥିବା ବେଦାନ୍ତ ବିଶ୍ୱବିଦ୍ୟାଳୟ ପାଇଁ ସମସ୍ତ ସରକାରୀ ନୀତି ନିୟମକୁ ଉଲ୍ଲଂଘନ କରିବା ସହିତ ଜାଲିଆତି କରି ବେଆଇନ ଚୁକ୍ତି ସହାୟତାରେ 10,000 ଏକର ଚାଷ ଜମି ପ୍ରଭୁ ଶ୍ରୀଜଗନ୍ନାଥଙ୍କ ଅମୃତମଣୋହି ଜମିକୁ ହସ୍ତାନ୍ତର କରିବା ଅଭିଯୋଗରେ ଆଗାମୀ 17 ତାରିଖ ଏବଂ 18 ତାରିଖ ଭୁବନେଶ୍ୱର କ୍ୟାପିଟାଲ ଥାନା ପୁଲିସ ଷ୍ଟେସନରେ ପହଞ୍ଚି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଏଫଆଇଆର୍ ଦାଖଲ କରିବୁ। ମୋ ଦଳର ଏ ଚରମ ନିଷ୍ପତ୍ତି କେତେ ଦୂର ପୂର୍ଣ୍ଣ ହେଉଛି, କେତେ ଦୂର ତାର ଏଫଆଇଆର୍ କ୍ୟାପିଟାଲ ଥାନା ଅଧିକାରୀ ଗ୍ରହଣ କରୁଛନ୍ତି, ତାହା ଦେଖିବାକୁ ବାକି ରହିଲା। Bureau report, news today.